1 ପଦରୁ ପଢିବା ଆମେ।
ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ।
ଦେଖନ୍ତୁ, ଲେଖା ହେଲା ଦୁର୍ଦ୍ଦଶା କାଳରେ, ଦୂରରେ ଥିବା ସହାୟକ ନାହାନ୍ତି, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବହୁତ ସହଜରେ ମିଳିବା ସାହାଯ୍ୟକାରୀ ବା ବହୁତ ସହଜରେ ମିଳିବା ସହାୟକ। ଯେଉଁ ସମୟରେ ଆମ ଜୀବନରେ ଦୁର୍ଦ୍ଦଶା ଆସେ, କଷ୍ଟ ଆସେ, ସଙ୍କଟ ଆସେ, ଅସୁବିଧା ଆସେ, ସେହି ସମୟରେ ଆମକୁ ଅତି ସହଜରେ, ଅତି ନିକଟରେ ଆମକୁ ସାହାଯ୍ୟ କରିବା ପାଇଁ ଆମର ମା, ଆମର ବାପା, ଆମର ଭାଇ, ଆମ ସ୍ୱାମୀ, ଆମର ପାଳକ, ପ୍ରଚାରକ, ତାଙ୍କ ଠାରୁ ମଧ୍ୟ ଅତି ସହଜରେ ମିଳିବା ସାହାଯ୍ୟ, ଅତି ସହଜରେ ଆମ ପାଖରେ ପହଞ୍ଚିବା ସାହାଯ୍ୟ ଆମର ପରମେଶ୍ୱର ଅଟନ୍ତି। ଆମର ପରମେଶ୍ୱର ଅତି ସହଜରେ ମିଳିବେ। ଆମର ପରମେଶ୍ୱରଙ୍କୁ ଖୋଜିବା ପାଇଁ କୌଣସି ପର୍ବତକୁ ଯିବା ଦରକାର ନାହିଁ। ଆମ ପରମେଶ୍ୱରଙ୍କୁ ଖୋଜିବା ପାଇଁ କୌଣସି ଦୂର ସ୍ଥାନକୁ ଯିବା ଦରକାର ନାହିଁ। ଆମର ପରମେଶ୍ୱର ସବୁ ସମୟରେ ଆମର ସଙ୍ଗରେ ରହିବା ପରମେଶ୍ୱର, ଆମକୁ ସାହାଯ୍ୟ କରିବା ପାଇଁ, ଆମକୁ ଉଠେଇବା ପାଇଁ ଆମର ସହିତ ରହିବା ଆମର ପରମେଶ୍ୱର ଅଟନ୍ତି। ସେଥିପାଇଁ ଲେଖନ୍ତି ଗୀତ ରଚକ ଯେ ଦୁର୍ଦ୍ଦଶା କାଳରେ, ଯେଉଁ ସମୟରେ ଆମେ ଗୋଟେ ଦୁର୍ଦ୍ଦଶା କାଳରେ ଆମେ ପଡ଼ିଯାଉ, ସେହି ସମୟରେ ଅତି ସହଜରେ ମିଳିବା ସହାୟ ଆମ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଅଳ୍ପ ବର୍ଷ ତଳେ ଯେଉଁ ସମୟରେ ମୁଁ ଲକ୍ଷ୍ମୀପୁରରୁ ଯାତ୍ରା କରି କୋରାପୁଟକୁ ଆସୁଥିଲି, ସେହି ସମୟରେ ପଞ୍ଚଡ଼ାରେ ମୋର ଆକ୍ସିଡେଣ୍ଟ ହେଇଗଲା। ମୋ ପାଖରେ ଗୋଟେ ମୋବାଇଲ ଫୋନ୍ ଥିଲା। ସେ ମୋବାଇଲ ଫୋନ୍ଟା ମୁଁ ସାର୍ଟ ପକେଟରେ ରଖିଥିଲି। ଆଉ ଯେଉଁ ସମୟରେ ମୋର ଆକ୍ସିଡେଣ୍ଟ ହେଇଯାଇଛି, ମୋବାଇଲ ଫୋନ୍ ମଧ୍ୟ ଭାଙ୍ଗିଗଲା। ଆଉ ମୋବାଇଲ ଫୋନ୍ ମଧ୍ୟ ମୋ ପାଖରେ ନାହିଁ, ଗାଡ଼ି ମଧ୍ୟ ନଷ୍ଟ ହେଇଯାଇଛି। ସେଇ ସ୍ଥାନରେ ମୁଁ କାହାକୁ ଆମେ କଣ୍ଟାକ୍ଟ କରିପାରିବି ନାହିଁ। ସେ ସ୍ଥାନରେ ପରମେଶ୍ୱର ମୋତେ ଶିଖେଇଲେ, ତୋର ମୋବାଇଲ ଫୋନରେ ତୁ କାହାକୁ କଣ୍ଟାକ୍ଟ କରିପାରିବୁ ନାହିଁ, ତୋ ନିଜର ଲୋକମାନେ ତୋ ପାଖରେ କେହି ନାହାନ୍ତି, ମାତ୍ର ମୁଁ ଅଛି ତୋ ସହିତ। ଅତି ସହଜରେ ମିଳିବା ସାହାଯ୍ୟ, ମତେ ଡାକେ। ପରମେଶ୍ୱର ମତେ ସେ ପଞ୍ଚଟାରୁ ସେ ଭଙ୍ଗା ଯାଇଥିବା ଗାଡ଼ିରେ ମତେ ଉଠେଇ ସେ ମୋ ଘରକୁ, ମୋ କୋରାପୁଟ ଜିଲ୍ଲାକୁ ସେ ଆଣିଛନ୍ତି। ପ୍ରିୟମାନେ, କହିବା ପାଇଁ ଚାହେଁ, ଆଜି ଆପଣମାନେ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆପଣଙ୍କ ଜୀବନରେ କିଛି ଗୋଟେ ସମସ୍ୟା ଆସେ, କିଛି ଗୋଟେ କଷ୍ଟ ଆସେ, ଆପଣ ଗୋଟେ ଅସୁବିଧା ମଧ୍ୟରେ ଆପଣ ଗମନ କରୁଛନ୍ତି, ସେଇ ସମୟରେ ଆପଣ ଫୋନ୍ ଉଠାନ୍ତୁ ନାହିଁ। ଫୋନ୍ ଉଠେଇବି, ସେ ଅମୁକ ପାଷ୍ଟରଙ୍କୁ ଫୋନ୍ କରିବି, ଆମ ପାଷ୍ଟର ଆଜ୍ଞାଙ୍କୁ ଫୋନ୍ କରିବି, ଜଣେ ପ୍ରାର୍ଥନାକାରୀକୁ ଫୋନ୍ କରିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଆଣ୍ଠୁ ଉଠାନ୍ତୁ, ଆପଣଙ୍କର ଫୋନ୍ ଉଠାନ୍ତୁ ନାହିଁ। ପ୍ରଥମେ ଫୋନ୍ ଉଠେଇ ପାଷ୍ଟରଙ୍କୁ ଫୋନ୍ କରିବା, ଆମର ନିଜର ବନ୍ଧୁବାନ୍ଧବକୁ ଫୋନ୍ କରିବା, ଏହା ମନ୍ଦ ନୁହେଁ। ମାତ୍ର ପରମେଶ୍ୱର ଆମର ସହିତ ଅଛନ୍ତି। ସେ ଆମ ସହିତ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଆମକୁ ସାହାଯ୍ୟ କରିବା ପାଇଁ, ଆମର ଦୁର୍ଦ୍ଦଶାରୁ ଆମକୁ ବାହାର କରିବା ପାଇଁ ଆମ ସହିତ ସେ ଅଛନ୍ତି। କାରଣ ସେ କହୁଛନ୍ତି, ଦୁର୍ଦ୍ଦଶା କାଳରେ, ସଙ୍କଟ କାଳରେ, ଅସୁବିଧା କାଳରେ, ସମସ୍ୟା କାଳରେ ଅତି ନିକଟବର୍ତ୍ତୀ ସହାୟ, ଅତି ନିକଟବର୍ତ୍ତୀ। ପ୍ରିୟମାନେ, ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଟିକେ ତାଙ୍କର ଦୂରତା ଥାଇପାରେ, ମାତ୍ର ପରମେଶ୍ୱର ଆମଠାରୁ ଦୂରକୁ ନାହାନ୍ତି, ଆମର ଅତି ନିକଟରେ ଅଛନ୍ତି। ପ୍ରିୟମାନେ, ସେଇ ସାହାଯ୍ୟକାରୀ ଆମର ସହାୟତା କରିବା ପାଇଁ ସବୁ ସମୟରେ ସେ ସପକ୍ଷ, ଆମର ସକ୍ଷମ ଅଟନ୍ତି। ଆମେ ଫୋନ ଉଠେଇବା ନାହିଁ। ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ, ଆପଣ ଆଣ୍ଠୁ ଉଠାନ୍ତୁ, ଆପଣଙ୍କର ପ୍ରାର୍ଥନାକୁ ଉଠାନ୍ତୁ, ଆପଣଙ୍କ ହସ୍ତକୁ ଉଠାନ୍ତୁ। ବାପା, ମୋତେ ତୁମର ସାହାଯ୍ୟ ଦରକାର, ତୁମର ବିନା ମୁଁ କିଛି କରିପାରିବି ନାହିଁ, ମୁଁ ଏଇ ସଙ୍କଟରେ ଅଛି। ସେଇ ସମୟରେ ବାପା କହିବେ, ମୁଁ ଅଛି, ମୁଁ ଅଛି, ମୁଁ ତ ସାହାଯ୍ୟ କରିବା ପାଇଁ ଅଛି। ପ୍ରିୟମାନେ, ଆମର ପରମେଶ୍ୱର ଆମ ସହିତ ଅଛନ୍ତି। ସେଥିପାଇଁ ଏବ୍ରୀ ଚିଠା ଲେଖକ କହନ୍ତି ଯେ ସେ ଆମକୁ କେବେ ଛାଡ଼ିବେ ନାହିଁ, କେବେ ପରିତ୍ୟାଗ କରିବେ ନାହିଁ। ଆମ ସହିତ ଅଛନ୍ତି, ଆମର ସାଙ୍ଗରେ ଅଛନ୍ତି, ଆମର ଭିତରେ ଅଛନ୍ତି। ଆମେ ଚର୍ଚ୍ଚ ଆମେ ଯାଉଛୁ, ଆମେ ଅନ୍ୟ ଜାଗାକୁ ଆମେ ଯାଉଛୁ, ମାତ୍ର ଆମର ପରମେଶ୍ୱରଙ୍କୁ ଆମେ ଧରି ଯାଉଛୁ। ଆମର ପରମେଶ୍ୱରଙ୍କୁ ପାଇବା ପାଇଁ ଆମେ କୌଣସି ଦୂର ସ୍ଥାନକୁ ଯିବା ଦରକାର ନାହିଁ। ଆମ ପରମେଶ୍ୱରଙ୍କୁ ପାଇବା ପାଇଁ ଅନ୍ୟ କୌଣସି ସ୍ଥାନକୁ ଯିବା ଦରକାର ନାହିଁ। ଆମର ପରମେଶ୍ୱର ଆମ ଭିତରେ ଅଛନ୍ତି। ଆମ ପରମେଶ୍ୱରଙ୍କ ସହିତ ଆମେ ଗମନାଗମନ କରୁଛୁ। ଆମେ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ସେ ଅଟନ୍ତି। ପ୍ରିୟମାନେ, ଗୀତ 50ରେ 15ରେ ପଢିବା। ଗୀତ 50ର 15ରେ ଏତେ ସୁନ୍ଦର କଥା ଗୀତ ରଚକ ଲେଖନ୍ତି, ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ। ଦେଖନ୍ତୁ ପ୍ରିୟମାନେ, ଭୋଜି ଭାତରେ ଆମକୁ ଡାକ। ଯେଉଁ ସମୟରେ ତୁମେ ଘରେ କିଛି ଫେଷ୍ଟିଭାଲ କରୁଛ, କିଛି ଫଙ୍କସନ କରୁଛ, ସେଇ ସମୟରେ ଆମ୍ଭକୁ ଡାକ। ଏଇଟା ଲୋକମାନେ କହନ୍ତି, କଣ ରେ ଭାଇ, ତୁ ଭୋଜି ଭାତ କଲୁ, ମତେ ଡାକିନୁ ତୁ? ହଁ, କିରେ ଭାଇ, ତୁ ଘର ପ୍ରତିଷ୍ଠା କଲୁ, ଏତେ ବଡ଼ ଭୋଜି କଲୁ, ମତେ ଡାକିନୁ। ତୁ ଗାଡ଼ି କିଣିଲୁ, ତୁ ମତେ ଡାକିନୁ। ତୁ ଜମି କିଣିଲୁ, ମତେ ଡାକିନୁ। ଝିଅର ବାହାଘର କଲୁ, ମତେ ଡାକିନୁ। ପୁଅକୁ ଚାକିରି ମିଳିଲା, ମତେ ଡାକିନାହୁଁ। ଏଇଟା ଲୋକମାନଙ୍କର କହିବା ବିଷୟ ପ୍ରିୟମାନେ। ମାତ୍ର ଆମର ପରମେଶ୍ୱର ଆମକୁ କହୁଛନ୍ତି, କଣ କହୁଛନ୍ତି?
ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ।
ଡାକ, ଏଇଟା କହୁଛନ୍ତି ପ୍ରିୟମାନେ। ସଙ୍କଟ ଦିନରେ ସମସ୍ତେ ପିଠି ଦେଖାଇବେ ଆମକୁ। ସଙ୍କଟ ଦିନରେ କହିବେ, ଆମଠାରୁ ମୁହଁ ମୁଡ଼ିକିନା ପଳେଇବେ, ଆମ ସହିତ ଆଉ ସାକ୍ଷାତ କରି କଥାବାର୍ତ୍ତା ହେବେ ନାହିଁ। ଦୂରରୁ ସେମାନେ ଦେଖିବେ, ଓଇ ଆସିଲାଣି, ତାର ସଙ୍କଟ ଅଛି, ସେ ଟଙ୍କା ମାଗିବ, ସାହାଯ୍ୟ ମାଗିବ, ସେମାନେ ପିଠି ଦେଖାଇବେ। ମାତ୍ର ଆମର ପରମେଶ୍ୱର ଆମକୁ କହୁଛନ୍ତି ଯେ ସଙ୍କଟ କାଳରେ ଆମ୍ଭକୁ ଡାକ। ଆମେ ଡାକିବା ପ୍ରିୟମାନେ। ଆମେ ଅନେକ ଲୋକଙ୍କୁ ଡାକିଛୁ, ହତାଶ ହେଇଛୁ, ନିରାଶ ହେଇଛୁ, ଆମେ ଭାଙ୍ଗି ପଡ଼ିଛୁ ଆମେ। ମାତ୍ର ସ୍ୱର୍ଗର ପରମେଶ୍ୱର କହୁଛନ୍ତି, ମୁଁ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଯେଉଁ ସମୟରେ ତୁମ ଜୀବନରେ ଦୁର୍ଦ୍ଦଶା ଆସେ, ସଙ୍କଟ ଆସେ, ମୁଁ ଦୂରକୁ ଠିଆ ହେଇଯାଇ ନଥାଏ ପ୍ରିୟମାନେ। ସେ କହୁଛନ୍ତି, ମୁଁ ଦୂରରେ ଥିବା ପରମେଶ୍ୱର ନାହିଁ। ଦୁର୍ଦ୍ଦଶାରେ ତୁମର ବନ୍ଧୁ ତୁମର ଦୂରରେ ଠିଆ ହେବେ, ଦୁର୍ଦ୍ଦଶା ସମୟରେ ତୁମ ନିଜ ଲୋକ ତୁମଠାରୁ ଦୂରରେ ଠିଆ ହେବେ, ମାତ୍ର ଦୁର୍ଦ୍ଦଶା ସମୟରେ ମୁଁ ତୁମ ନିକଟରେ ରହେ, ମୁଁ ତୁମ ପାଖରେ ରହେ, ମୁଁ ତୁମକୁ ସାହାଯ୍ୟ କରିବା ପାଇଁ। ମାତ୍ର ଆମେ କ'ଣ କରୁ? ଆମେ ତାଙ୍କର ସାହାଯ୍ୟ ଆମେ ଲୋଡ଼ୁନୁ, ଆମେ ତାଙ୍କୁ ଆମେ ସାହାଯ୍ୟ ମାଗୁନୁ। ଆମେ ଯେଉଁମାନେ ଆମକୁ ସାହାଯ୍ୟ କରିବା ପାଇଁ ଇଚ୍ଛା ନାହିଁ, ତାଙ୍କର ଗୋଡ଼ ଆମେ ଧରୁଛୁ, ତାଙ୍କୁ ଗିଡ଼ଗିଡ଼ାଉଛୁ, ଭାଇ ମୋତେ ଟିକେ ସାହାଯ୍ୟ କର, ଭଉଣୀ ମୋତେ ଟିକେ ସାହାଯ୍ୟ କର, ଆଙ୍କଲ ମୋତେ ଟିକେ ସାହାଯ୍ୟ କର, ଆଜ୍ଞା ମୋତେ ଟିକେ ସାହାଯ୍ୟ କର। ଆମେ ଏ ପ୍ରକାର କଥା କହିଥାଉ। ମାତ୍ର ଆମର ପରମେଶ୍ୱର ସେ ଆମକୁ କହୁଛନ୍ତି, ସଙ୍କଟ ଦିନରେ ଆମ୍ଭକୁ ଡାକ। ଶିଖନ୍ତୁ ମୋର ପ୍ରିୟମାନେ, ଯେଉଁ ସମୟରେ ଆପଣଙ୍କ ଉପରେ ସଙ୍କଟ ଉପରେ ସଙ୍କଟ ମାଡ଼ି ଆସିବ, ଆପଣ କାହାକୁ ଡାକିବେ? କିଏ ଆପଣଙ୍କୁ ସାହାଯ୍ୟ କରିବେ? ସେଥିପାଇଁ ଆମ ଗୀତ ରଚକ ସେ କହନ୍ତି, ସଙ୍କଟ ଦିନରେ ଆମ୍ଭକୁ ଡାକ,
ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା।
ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା। ଉଦ୍ଧାର କିଏ କରିପାରିବେ ନାହିଁ? ଉଦ୍ଧାର ଡକ୍ଟର କରିପାରିବେ ନାହିଁ, ଟଙ୍କା କରିପାରିବେ ନାହିଁ, କୌଣସି ରାଜନେତା କରିପାରିବେ ନାହିଁ। ଆମକୁ ଉଦ୍ଧାର ଆମର ପରମେଶ୍ୱର ଆମକୁ ଉଦ୍ଧାର କରିପାରିବେ। ସେଥିପାଇଁ ସେ ଆମକୁ କହୁଛନ୍ତି, ସଙ୍କଟ ଦିନରେ ମତେ ଡାକ। କେମିତି ଡାକ? ମତେ ଡାକିବା ପାଇଁ ତୁମକୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ତୁମେ ପ୍ରାର୍ଥନାରେ ମତେ ଡାକିପାରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୀତ ରଚକ 121 ଗୀତରେ କହନ୍ତି ଯେ ଇସ୍ରାଏଲକୁ ରକ୍ଷା କରନ୍ତି। ପ୍ରିୟମାନେ, ଏତେ ସୁନ୍ଦର କଥା ମୁଁ ଆପଣମାନଙ୍କୁ ପଢ଼ି ଶୁଣେଇବା ପାଇଁ ଚାହେଁ। ଲେଖାଯାଏ, ଆମେ ପଢ଼ିବା ଏହାର 4 ପଦ।
ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ।
ସେଇ ସ୍ଥାନରେ ଆପଣ ନିଜର ନାଁ ଲଗେଇ କହିପାରିବେ। ମୁଁ ମୋ ନାଁ ଲଗେଇକିନା ମୁଁ ପଢ଼ିପାରିବି। ଦେଖ, ଯେ ନିର୍ମଳକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ଭଉଣୀ ତାଙ୍କ ନାଁ ଲଗେଇ ସେ ପଢ଼ିବେ।
ଦେଖ, ଯେ ସାଗରିକାକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ।
ଆପଣ ଯେଉଁମାନେ ଅନଲାଇନ ଶୁଣୁଛନ୍ତି, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ନିଜର ନାଁ ଲଗେଇକିନା ଆପଣ ସେଇ ସ୍ଥାନରେ ଆପଣ କହିପାରିବେ, ଯେ ମତେ ରକ୍ଷା କରନ୍ତି, ଯେ ନିର୍ମଳକୁ ରକ୍ଷା କରନ୍ତି, ସେ ନିଦ୍ରା ଯିବେ ନାହିଁ କି ସେ ଘୁମାଇବେ ନାହିଁ। ସେ କହିବେ ନାହିଁ, ହଉ ଠିକ ଅଛି, ଏବେ ମୁଁ ଟିକେ ଶୋଇପଡ଼ିଛି, ଏବେ ତ ମୁଁ ସାହାଯ୍ୟ କରିପାରିବି ନାହିଁ, ଏବେ ଟିକେ ଛୁଟିରେ ଯାଇଛି, ମୁଁ ସାହାଯ୍ୟ କରିପାରିବି ନାହିଁ, ଏବେ ଟିକେ ବିଜି ଅଛି, ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। ଏ କଥା ସେ କହିବେ ନାହିଁ। ସେ ଆମକୁ ସିଓର କହୁଛନ୍ତି ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ଯେ ଆପଣା ଲୋକମାନଙ୍କୁ ରକ୍ଷା କରନ୍ତି, ଯେ ଖ୍ରୀଷ୍ଟିଆନ ମାନଙ୍କୁ ରକ୍ଷା କରନ୍ତି, ସେ ନିଦ୍ରା ଯିବେ ନାହିଁ କି ସେ ଘୁମାଇବେ ନାହିଁ। ଏତେ ମହାନ ପରମେଶ୍ୱର ସେ ଅଟନ୍ତି। ଆଉ ସେ କହୁଛନ୍ତି, ମୁଁ ଅଛି, ମୁଁ ତୁମର ସାହାଯ୍ୟ କରିବା ପାଇଁ ମୁଁ ତୁମର ସହିତ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତେ ସୁନ୍ଦର ଆମମାନଙ୍କର ସାହାଯ୍ୟକାରୀ, ଆମର ସହାୟତା କରିବା ନିମନ୍ତେ ପ୍ରତ୍ୟେକ ପରିସ୍ଥିତିରେ, ସଙ୍କଟ ଦିନରେ, ଦୁର୍ଦ୍ଦଶା ଦିନରେ ଆମକୁ ସାହାଯ୍ୟ କରିବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ ଆମ ପାଖରେ ଆମର ସ୍ୱର୍ଗର ପରମେଶ୍ୱର, ସ୍ୱର୍ଗୀୟ ପିତା ଆମଠାରେ ଅଛନ୍ତି। ସେଥିପାଇଁ ସେ କହୁଛନ୍ତି, ସେ ଇସ୍ରାଏଲକୁ ରକ୍ଷା କରନ୍ତି, ମନୋନୀତ ଲୋକମାନଙ୍କୁ ରକ୍ଷା କରନ୍ତି, ଆପଣା ଲୋକମାନଙ୍କୁ ରକ୍ଷା କରନ୍ତି। ସେ କହନ୍ତି, ସେ ନିଦ୍ରା ଯିବେ ନାହିଁ କି ସେ ଘୁମାଇବେ ନାହିଁ। ତା ପଛେ କଣ ଲେଖାଗଲା?
ସଦାପ୍ରଭୁ ତୁମ୍ଭର ରକ୍ଷକ।
ଆମର ରକ୍ଷକ ଆମର ସଦାପ୍ରଭୁ ଅଟନ୍ତି। ପ୍ରିୟମାନେ, ଆମ ଘରେ ଆମେ ଗେଡ଼ା ପକେଇ ଦେଇକିନା ଆମେ ରାତିରେ ଶୋଇ ପଡୁଛୁ, ଯୋଉ 200-300 ଟଙ୍କାର ଗେଡ଼ା, ସେଇ ଯୋଉ ଚାବିଟା କଣ ଆମକୁ ରକ୍ଷା କରୁଛି କି? ପ୍ରିୟମାନେ, ସେ ଚାବି ରକ୍ଷା କରୁନାହିଁ। ଆମମାନଙ୍କ ସିସିଟିଭି କ୍ୟାମେରା ଆମେ ଲଗେଇ ରଖିଦେଇଥିବୁ, ଆମ ସିସିଟିଭି କ୍ୟାମେରାର ଭରସାରେ ଆମେ ରକ୍ଷା ଆମେ ପାଉନୁ। ଆମେ ଯେତେବେଳେ ରାସ୍ତାରେ ଆମେ ଯାଉଛୁ, ଆମେ ହେଲମେଟ ପିନ୍ଧି ଦେଉଛୁ, ଆମକୁ ହେଲମେଟ ଆମକୁ ରକ୍ଷା କରୁନାହିଁ। ପ୍ରିୟମାନେ, ଆପଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନଙ୍କ ଗାଡ଼ି ଆଗରେ ଲେମ୍ବୁ ବାନ୍ଧି ଦିଅନ୍ତି, ସେମାନଙ୍କୁ ମର୍ଚ ବାନ୍ଧି ଦିଅନ୍ତି, ଭାବନ୍ତି ଏଇସବୁ ଗୁଡ଼ିକ ସେମାନଙ୍କୁ ରକ୍ଷା କରେ।
ଯଦି ରକ୍ଷା କରୁଛନ୍ତି, ତାହେଲେ ଆକ୍ସିଡେଣ୍ଟ କାହିଁକି ହେଉଛି ପ୍ରିୟମାନେ? ନାହିଁ, ଆମର ରକ୍ଷକ ଆମର ସଦାପ୍ରଭୁ ଅଟନ୍ତି, ଆମର ପରମେଶ୍ୱର ଆମର ରକ୍ଷାକାରୀ ଅଟନ୍ତି। ଲେଖାଗଲା, ସଦାପ୍ରଭୁ ତୁମ୍ଭର ରକ୍ଷକ,
ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା।
ଛାୟା।
ଦିବସରେ ସୂର୍ଯ୍ୟ କିଅବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ।
କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ପ୍ରିୟମାନେ, କେବଳ ଯେ ଆମର ଶରୀରକୁ ରକ୍ଷା କରିବେ ତାହା ନୁହେଁ, ଆମର ପ୍ରାଣକୁ, ଆମର ଆତ୍ମାକୁ, ସବୁକୁ ରକ୍ଷା କରିବା ଆମର ପରମେଶ୍ୱର ଅଟନ୍ତି। ଏତିକି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଅନେକ ଲୋକମାନଙ୍କୁ ଆମେ ଗୋଡ଼ ଧରିଛୁ, ସାହାଯ୍ୟ ଆମେ ମାଗିଛୁ ଆମେ, ମାତ୍ର ଆମର ପରମେଶ୍ୱରଙ୍କୁ ଟିକେ ସାହାଯ୍ୟ ମାଗିବା ଆମେ। ସେ ଆମକୁ ଚ୍ୟାଲେଞ୍ଜ କହୁଛନ୍ତି, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆମେ ତୁମକୁ ରକ୍ଷା କରିବା, ତୁମର ସବୁ ପ୍ରକାର ପରିସ୍ଥିତିରୁ ଆମେ ତୁମକୁ ବାହାର କରି ଆଣିବା। ଏହା ଆମର ପରମେଶ୍ୱର ଆମକୁ କହୁଛନ୍ତି। ଆଜି ଆମମାନେ ପୁନର୍ବାର ତାଙ୍କ ଉପରେ ଆଉଜି ପଡ଼ିବା, ତାଙ୍କ ଉପରେ ଆଜି ଆମମାନେ ଭରସା ରଖିବା। ଆସନ୍ତୁ ଗୀତ ସଂହିତା 62 ଗୀତ, 62, Psalm 62 ଆମମାନେ ପଢ଼ିବା 8 ପଦ। ହେ ଲୋକମାନେ, ସବୁବେଳେ ତାହାଙ୍କ ଠାରେ ନିର୍ଭର କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଭାବନ୍ତି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଭାବନ୍ତି ଯେ ରବିବାର ରବିବାର ହିଁ ଆମର ପରମେଶ୍ୱରଙ୍କ ଉପରେ ଆମେ ନିର୍ଭର ରଖିବା, ସୋମବାରଠୁ ଶନିବାର ଆମେ ଆମ ଟଙ୍କା ଉପରେ ନିର୍ଭର କରିବା, ଆମର ବଳ ଉପରେ ନିର୍ଭର କରିବା ନାହିଁ। ଏଠି ଗୀତ ରଚକ କହନ୍ତି, କଣ କହନ୍ତି? ହେ ଲୋକମାନେ, ପଢ।
ସବୁବେଳେ ତାହାଙ୍କ ଠାରେ ନିର୍ଭର କର।
ହଁ, ସବୁବେଳେ। ନାଇଁ ନାଇଁ, ଆମ ପରମେଶ୍ୱରକୁ ଆମେ ରାତି ବେଳେ ନିର୍ଭର କରି ହେବ ନାହିଁ। ରାତି ବେଳେ ମଧ୍ୟ ସେ ନିର୍ଭରଯୋଗ୍ୟ, ଦିନ ବେଳେ ମଧ୍ୟ ନିର୍ଭରଯୋଗ୍ୟ, ରବିବାର ଦିନ ମଧ୍ୟ ନିର୍ଭରଯୋଗ୍ୟ, ଛୁଟି ଦିନ ମଧ୍ୟ ନିର୍ଭରଯୋଗ୍ୟ, ଅଭାବ ସମୟରେ ନିର୍ଭରଯୋଗ୍ୟ, ରୋଗ ସମୟରେ ନିର୍ଭରଯୋଗ୍ୟ, ପ୍ରତ୍ୟେକ ପରିସ୍ଥିତିରେ ସେ ନିର୍ଭରଯୋଗ୍ୟ ପରମେଶ୍ୱର। ସେ କହୁଛନ୍ତି ଯେ ହେ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହେ you ଅନଲାଇନରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ଭାଇ ଭଉଣୀମାନେ, ଅପଲୋଡ ହେଲା ପରେ ପରେ ଶୁଣିବା ଅନେକ ଭାଇ ଭଉଣୀମାନେ, କହିବା ପାଇଁ ଚାହେଁ, ସବୁବେଳେ ତାହାଙ୍କ ଉପରେ ନିର୍ଭର ରଖ, କାରଣ ସେ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ସେ ଅଟନ୍ତି। ଯେଉଁ ସମୟରେ ଆମ ଜୀବନରେ ସଙ୍କଟ ମାଡ଼ି ଆସେ, ସେଇ ସମୟରେ ସେ ନିର୍ଭରଯୋଗ୍ୟ ପରମେଶ୍ୱର। ଅନେକ ଲୋକ କହିଥିବେ, ଭାଇ, ଯେଉଁ ସମୟରେ ତୁମର ଅସୁବିଧା ହୁଏ, ତୁମର ଯଦି କିଛି ସମସ୍ୟା ହୁଏ, ତାହେଲେ ଏଇ ଫୋନ ନମ୍ବରଟା ରଖିବେ ଆଉ ମୋତେ ଫୋନ କରିବେ। ଏଇ ପ୍ରକାର ଅନେକ ଲୋକ ଆମ ସହିତ କହିଥାନ୍ତି। ମାତ୍ର ଯେଉଁ ସମୟରେ ଆମେ ତାଙ୍କୁ ଫୋନ ଲଗେଇବୁ, not ରିଚେବଲ୍ ଦେଖେଇବ, ସୁଇଚ୍ ଅଫ୍ ଦେଖେଇବ, ବିଜି ଅଛି ବୋଲି ଦେଖେଇବ। ମାତ୍ର ଆମର ପରମେଶ୍ୱରଙ୍କର ଫୋନ 24/7 ଲାଗେ ମୋର ପ୍ରିୟମାନେ। ଆପଣ ଦିନ ବେଳେ ଲଗାନ୍ତୁ ଲାଗିବ, ଆପଣ ରାତିରେ ଲଗାନ୍ତୁ ଲାଗିବ, ଆପଣ ସକାଳେ ଲଗାନ୍ତୁ ଲାଗିବ। ସେଥିପାଇଁ ଆମର ପରମେଶ୍ୱର ଆମକୁ ଶିଖେଇଛନ୍ତି, ନିରନ୍ତର ପ୍ରାର୍ଥନା କର। ସେ କହିଥାନ୍ତେ, ନାଇଁ ନାଇଁ, ତୁମେ ଗୋଟେ କାମ କର, ଖ୍ରୀଷ୍ଟମାସ ସମୟରେ ହିଁ ଟିକେ ପ୍ରାର୍ଥନା କର, ନାଇଁ ନାଇଁ, ଟିକେ ତୁମେ ପୁନରୁତ୍ଥାନ ସମୟରେ ପ୍ରାର୍ଥନା କର, ଟିକେ ଗୁଡ୍ ଫ୍ରାଇଡେ ସମୟରେ ପ୍ରାର୍ଥନା କର। ନାଇଁ, ଆମର ପରମେଶ୍ୱରଙ୍କୁ ଆମ ନିକଟରେ ଫୋନ କରିବା, ତାକୁ ପ୍ରାର୍ଥନା କରିବାର କୌଣସି ସମୟ ନାହିଁ। ଆମର ପରମେଶ୍ୱର ନିଦ୍ରା ଯାଆନ୍ତି ନାହିଁ କି ଘୁମାନ୍ତି ନାହିଁ। ସବୁ ସମୟରେ ସେ ଆମର ପ୍ରାର୍ଥନା ଶୁଣିବା ପାଇଁ ଆଉ ପ୍ରାର୍ଥନାର ଉତ୍ତର ଦେବା ପାଇଁ, ଆମକୁ ସାହାଯ୍ୟ କରିବା ପାଇଁ, ଆମର ଉଦ୍ଧାର କରିବା ପାଇଁ ସେ ଜୀବିତ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ସେ ଆମମାନଙ୍କର ମହାନ ପରମେଶ୍ୱର ଅଟନ୍ତି, ସର୍ବଶକ୍ତିମାନ ପରମେଶ୍ୱର। ତାଙ୍କ ପାଖରେ କୌଣସି ବିଷୟ ଅସମ୍ଭବ ନାହିଁ। ଏହି ପ୍ରକାର ମହାନ ପରମେଶ୍ୱରଙ୍କର ଆମେ ସେବା କରୁଛୁ ଆମେ। ସେଥିପାଇଁ ସେ କହନ୍ତି, ହେ ଲୋକମାନେ, ହେ ଖ୍ରୀଷ୍ଟିଆନ ମାନେ, ହେ ପ୍ରଭୁଙ୍କ ସଦ୍ଭକ୍ତମାନେ, ହେ ମା ମାନେ, ହେ ଭଉଣୀମାନେ, ହେ ବାପାମାନେ, ହେ ଯୁବାମାନେ, ହେ ଯୁବତୀମାନେ, ସବୁବେଳେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖ, ତାଙ୍କ ଉପରେ ତୁମେ ଆଉଜି ପଡ଼। ଏଇଟା ହେଉଛି ସମୟ। ଏଇଟା ଆଜି ଏଇ ଉପବାସ ପ୍ରାର୍ଥନାରେ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଅନେକଙ୍କ ଉପରେ ଆପଣ ଆଉଜି ପଡ଼ିଛନ୍ତି, ସେମାନେ ଭାଙ୍ଗି ପଡ଼ିଛନ୍ତି, ଆପଣଙ୍କୁ ଛାଡ଼ି ଦେଇଛନ୍ତି, ଆପଣ ପଡ଼ି ଯାଇଛନ୍ତି। ମାତ୍ର ଏଇଟା ହେଲା ପରମେଶ୍ୱରଙ୍କ ଉପରେ ଆଉଜିବା ସମୟ। ଯେଉଁ ସମୟ ରାତ୍ର ଭୋଜ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଦେଉଛନ୍ତି, ସେଇ ସମୟରେ ଲେଖାଯାଏ ଯେ ଯୋହନ ତାଙ୍କର ଛାତି ଉପରେ ଆଉଜି ପଡ଼ିଲେ। ଯେଉଁ ଶିଷ୍ୟକୁ ସେ ପ୍ରେମ କରୁଥିଲେ, ସେଇ ଶିଷ୍ୟ ତାଙ୍କର ଛାତି ଉପରେ ଆଉଜି ପଡ଼ିଲେ। ଏଇଟା ସେଇ ସମୟ, ପ୍ରଭୁଙ୍କ ଉପରେ ଆଉଜି ପଡ଼ିବା ସମୟ, ଆଉଜି ପଡ଼ିବା ସମୟ। ଯାକୁବ ଭାବୁଥିଲେ, ମୁଁ ବହୁତ ବଳବାନ, ମୁଁ ମୋ ଭାଇକୁ ଠକିଦେଲି, ମୁଁ ବହୁତ ବଳବାନ, ମୁଁ ମୋ ଶ୍ୱଶୁରକୁ ଠକିଦେବି। ମାତ୍ର ଶ୍ୱଶୁର ଯାକୁବକୁ ଏଇ ପ୍ରକାର ଭାବରେ ଠକିଦେଲେ।
ସେହି ସମୟରେ ଯାକୁବ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୋତେ ତୁମେ ଆଶୀର୍ବାଦ କର। ଆଶୀର୍ବାଦ ଯଦି କରିବ ନାହିଁ, ତାହେଲେ ମୁଁ ତୁମକୁ ଛାଡ଼ିବି ନାହିଁ। ଏ କଥା ତାଙ୍କର ସେ ନିଜ ଶ୍ୱଶୁରକୁ କହୁଛନ୍ତି। ଆରେ, ତୁମେ ତ ଆଶୀର୍ବାଦ ଚୋରେଇକିନା ପାଇଲ, ଆଉ କି ଆଶୀର୍ବାଦ ମାଗୁଛ? ମାତ୍ର ସେ ଜାଣିଦେଲେ ସେଇଟା ଆଶୀର୍ବାଦ ନୁହେଁ, ଆଶୀର୍ବାଦ କେବଳ ତୁମେ ହିଁ ଦେଇପାରିବ। ସେହି ସମୟରେ ପରମେଶ୍ୱର ଯାକୁବଙ୍କର ଉରୁସନ୍ଧି ଛିଣ୍ଡେଇ ଦେଲେ। ଯଦି ଆମେ ଏବ୍ରୀ ପୁସ୍ତକରେ ପଢ଼ିବା, ଯାକୁବ ନିଜର ବାଡ଼ି ଉପରେ ଆଉଜି ପଡ଼ିଲେ। ଆଜି ମଧ୍ୟ ଆମେ ପ୍ରଭୁଙ୍କ ଉପରେ ଆଉଯିବା, ପ୍ରଭୁଙ୍କ ଉପରେ ନିର୍ଭର କରିବା ଆମେ, କାରଣ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଯଦି ଆପଣଙ୍କର ପ୍ରାର୍ଥନା ଲାଇଫ୍ ଜିରୋ ହେଇଯାଇଛି, ଆପଣ ପ୍ରାର୍ଥନା କରିବାର ଛାଡ଼ି ଦେଇଛନ୍ତି, କହିବା ପାଇଁ ଚାହେଁ, ଆଉ ଗୋଟେ ଥର ପ୍ରାର୍ଥନା କରନ୍ତୁ, ଆଉ ଗୋଟେ ଥର ପ୍ରାର୍ଥନା କରନ୍ତୁ, ଆଉ ଗୋଟେ ଥର ପ୍ରଭୁଙ୍କ ନିକଟବର୍ତ୍ତୀ ଆସନ୍ତୁ। କାରଣ ସେ କହୁଛନ୍ତି, ମୁଁ ଦୁର୍ଦ୍ଦଶା କାଳରେ ନିକଟବର୍ତ୍ତୀ ସହାୟ, ମୁଁ ତୁମକୁ ସାହାଯ୍ୟ କରିବି। ପ୍ରିୟମାନେ, ଲେଖାଗଲା, ହେ ଲୋକମାନେ, ସବୁବେଳେ ତାହାଙ୍କ ଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପ୍ରିୟମାନେ, ଆମେ ଆମର ଦୁଃଖର କଥା ଯାଇ ଆମର ସାଙ୍ଗକୁ କହିଥିବୁ ଆମେ, ଶୁଣୁଛ କି, ଆମ ଘରର ଏ ପ୍ରକାର ପ୍ରୋବ୍ଲେମ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନାହିଁ, ଆମର ଏ ପ୍ରକାର ଆର୍ଥିକ ସମସ୍ୟା ରହିଛି। ଯେଉଁ ସମୟରେ ଏଇ ପ୍ରକାର କଥା ଆମେ କହିଥାଉ, ସେଇ ସମୟରେ ସେଇ ଲୋକ ଅନ୍ୟକୁ ଯାଇ କହିଦିଅନ୍ତି, ମୁଁ ସେ ଭଉଣୀକୁ ଭଲ ଭାବୁଥିଲି, ସେ ଭାଇକୁ ଭଲ ଭାବୁଥିଲି, ସେ ଆଜ୍ଞାକୁ ଭଲ ଭାବୁଥିଲି, ମାତ୍ର ତାଙ୍କ ଘରେ ପୁଣି ଏମିତି ଏମିତି ସମସ୍ୟା, ତାଙ୍କ ଘରେ ଏ ପ୍ରକାର ଅସୁବିଧା ଅଛି। ଏ ଲୋକମାନଙ୍କୁ କହିଦିଅନ୍ତି, ଆକୁ କହିଦିଅନ୍ତୁ, ତାକୁ କହିଦିଅନ୍ତି। ମାତ୍ର ଆମେ ଯେଉଁ ସମୟରେ ପରମେଶ୍ୱରଙ୍କୁ ଆମର ମନର କଥା ଗୁଡ଼ିକ ଭାଙ୍ଗି ଭାଙ୍ଗି କହୁ, ଆମର ଦୁଃଖର କଷ୍ଟ କଥା, କଷ୍ଟର କଥା, ପ୍ରିୟମାନେ, ସେଇ ସମୟରେ ଆମର ପରମେଶ୍ୱର ଆମକୁ ସେ ଦୁଃଖ କଷ୍ଟରୁ ଉଦ୍ଧାର କରିବା ପରମେଶ୍ୱର ସେ ଅଟନ୍ତି। ହାନା ଆପଣା ମନର ବେଦନା କଷ୍ଟକୁ ନେଇ ପରମେଶ୍ୱରଙ୍କ ଛାମୁରେ ଲୋତକ ଭରା ନୟନରେ ସେ ଏହି ପ୍ରକାର ଭାବରେ ସେ ପ୍ରାର୍ଥନା କରୁଛନ୍ତି। ତାଙ୍କର ପାଷ୍ଟର ମଧ୍ୟ ବୁଝିପାରୁନାହାନ୍ତି। ପାଷ୍ଟର ଭାବୁଛନ୍ତି ଯେ ହାନା କିଛି ଗୋଟେ ପିଇ ଦେଇକିନା, ଗୋଟେ ଦ୍ରାକ୍ଷାରସ ପିଇ ମତ ହେଇକିନା ଆସିଛି, ସେ ସେଇ ପ୍ରକାର ଭାବୁଛନ୍ତି। ଅନେକ ସମୟରେ ଆପଣଙ୍କର ପାଳକ ମଧ୍ୟ ବୁଝିପାରିବେ ନାହିଁ, ଆପଣଙ୍କ ସ୍ୱାମୀ ବୁଝିପାରିବେ ନାହିଁ, ଆପଣଙ୍କ ସ୍ତ୍ରୀ ବୁଝିପାରିବେ ନାହିଁ, ମାତ୍ର ପରମେଶ୍ୱର ଆମକୁ ବୁଝୁଛନ୍ତି। ପରମେଶ୍ୱର ଆମକୁ ବୁଝିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ସେ କହୁଛନ୍ତି ନା, ସେ ଆମର ବସିବାର ଜାଣନ୍ତି, ସେ ଆମର ଉଠିବାର ଜାଣନ୍ତି, ସେ ଆମର ଗମନ ଶୟନ ସବୁ ଜାଣନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ସେଥିପାଇଁ ଗୀତ ରଚକ କହନ୍ତି, ହେ ଲୋକମାନେ, ସବୁବେଳେ ତାହାଙ୍କ ଉପରେ ନିର୍ଭର କର, ତୁମେ ମନର ସବୁ କଥା ଭାଙ୍ଗି ଭାଙ୍ଗି ତାହାଙ୍କୁ କୁହ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ, ସେ ଆମର ଆଶ୍ରୟ, ସେ ଆମର ଲୁଚିବାର ସ୍ଥାନ। ହିତ ଉପଦେଶରେ ଲେଖାଗଲା ଯେ ପରମେଶ୍ୱରଙ୍କର ନାମ ଦୃଢ଼ ଗଡ଼ ଅଟେ, ଲୋକମାନେ ସେଇ ସ୍ଥାନକୁ ଧାଇଁ ଯାଇକିନା ରକ୍ଷା ପାଆନ୍ତି। ପ୍ରିୟମାନେ, ଯେଉଁ ସମୟରେ ଶତ୍ରୁ ଚାରିଆଡ଼କୁ ଆମକୁ ଆକ୍ରମଣ କରିବାକୁ ଆରମ୍ଭ କରେ, ସେହି ସମୟରେ ଆମ ଲୁଚିବା ସ୍ଥାନ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ। ସେଥିପାଇଁ ସେ କହିଲେ, ଏ ଗଲିଆତ, ତୁ ଖଣ୍ଡା ଧରି ଆସିଛୁ, ତୁ କାତି ଧରି ଆସିଛୁ, ବର୍ଚ୍ଛା ଧରି ଆସିଛୁ, ମାତ୍ର ମୁଁ ଜାଣେ, ମୁଁ ଯାହାର ସେବା କରେ ସେ ମୋର ସାଙ୍ଗରେ ଅଛନ୍ତି। ମୁଁ ତାଙ୍କ ନାମରେ ଆସି, ତାଙ୍କର ନାମର ଶକ୍ତିରେ ଭୂତମାନେ ଥରହର ହୁଅନ୍ତି, ତାଙ୍କ ନାମରେ ପାତାଳ କମ୍ପିଯାଏ। ସେହି ପ୍ରକାର ନାମ, ତାଙ୍କର ନାମ ଦୃଢ଼ ଗଡ଼ ଅଟେ। ତାଙ୍କର ନାମରେ ଆମେ ଲୁଚି ପାରିବା, ତାଙ୍କ ନାମରେ ଆମେ ସୁରକ୍ଷା ପାଇପାରିବା। ସେଥିପାଇଁ ଲେଖାଗଲା, ଯେଉଁମାନେ ସଦାପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରନ୍ତି ସେମାନେ ରକ୍ଷା ପାଆନ୍ତି। ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହଉ। ପରମେଶ୍ୱର ଆଜି ଆମମାନଙ୍କୁ ବାକ୍ୟ ଦ୍ୱାରା କଥା ହଉଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ଆଜି ପରମେଶ୍ୱରଙ୍କ ନିକଟରେ ଆମକୁ ଯିବା। ଆମେ ଯେଉଁ ସମୟରେ ମଧ୍ୟ ଆମର ଅସୁବିଧା ହୁଏ, ସମସ୍ୟା ଆସେ, ଆମମାନଙ୍କର ସମାଧାନ ଆମମାନଙ୍କ ଆଣ୍ଠୁରେ ଅଛି। ପ୍ରିୟମାନେ, ଆମେ ଯେଉଁ ସମୟରେ ଆମେ ଆଣ୍ଠୁ ମାଡ଼ିବା, ଆମେ ସେଇ ସମୟରେ ପରମେଶ୍ୱର ଶୁଣିବେ। ଜଣେ ସ୍କୁଲରେ ସାର୍ ନିଜର ଷ୍ଟୁଡେଣ୍ଟ ମାନଙ୍କୁ ପଚାରୁଛନ୍ତି, ପିଲାମାନେ କହିଲେ ଦେଖ, ସବୁଠୁ ସ୍ପିଡରେ, ଦ୍ରୁତ ଗତିରେ କୋଉଟା ଯାଏ? ଗୋଟେ ପିଲା କହିଲେ, ଆଜ୍ଞା, ରକେଟ ସବୁଠୁ ସ୍ପିଡରେ ଯାଏ। ନା, ଆଉ ଜଣେ କହିଲେ, ଆଉ ଗୋଟେ ଛାତ୍ର କହିଲେ, ନାଇଁ ଆଜ୍ଞା, ସବୁଠୁ ସ୍ପିଡରେ ବୋଲି କହିଲେ ଆବାଜ ଯାଏ, ଆମେ ଏଠି ଆବାଜ କରୁ କରୁ ସେଠି ପଳେଇ ଯାଏ। ଆଉ ଗୋଟେ ପିଲା କହିଲେ, ନାଇଁ ନାଇଁ ନାଇଁ, ଆବାଜ ଯାଏ ନାହିଁ। କ'ଣ ଯାଏ? ନାଇଁ, ଆଲୋକ, ଲାଇଟ୍, ଲାଇଟ୍ର ଗତି ସବୁଠାରୁ ଅଧିକ, ଲାଇଟ୍ର ଗତି। ମାତ୍ର ଆଉ ଗୋଟେ ପିଲା କହିଲା, ନାଇଁ ଆଜ୍ଞା, ଲାଇଟ୍ର ଗତି ସବୁଠାରୁ ଅଧିକ ନାହିଁ, ସବୁଠାରୁ କ୍ଷିପ୍ର ଗତିରେ ଯଦି କିଛି ଯାଏ ତାହା ହେଉଛି ଆମର ପ୍ରାର୍ଥନା। ଆମର ପ୍ରାର୍ଥନା ଏତେ କ୍ଷିପ୍ର ଗତିରେ ଯାଏ, ଏତେ ସ୍ପିଡରେ ଯାଏ, ଆମେ ଏଇଠି ପ୍ରାର୍ଥନା କରୁ କରୁ ସାଙ୍ଗେ ସାଙ୍ଗେ ସ୍ୱର୍ଗକୁ ପହଞ୍ଚିଯାଏ। ଆମର ଆୱାଜଟା ଦିଲ୍ଲୀରେ ନ ପହଞ୍ଚିବା ଆଗରୁ, ଆମମାନଙ୍କ ରାଜଧାନୀରେ ନ ପହଞ୍ଚିବା ଆଗରୁ ଆମର ଆୱାଜଟା ସ୍ୱର୍ଗରେ ପହଞ୍ଚିଯାଏ, କାରଣ ଆମମାନଙ୍କର ପ୍ରାର୍ଥନା ଏତେ କ୍ଷିପ୍ର ଗତିରେ ଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେଉଁ ସମୟରେ ଆମେ ଆଣ୍ଠେଇବା, ଆମର ପରମେଶ୍ୱରଙ୍କ ନିକଟକୁ ଆମର ପ୍ରାର୍ଥନା ଯାଏ। ସେ ଆମର ପ୍ରାର୍ଥନା ଶୁଣିବା ପାଇଁ ସବୁବେଳେ ତତ୍ପର। କହିବା ପାଇଁ ଚାହେଁ, ଆପଣ ପ୍ରାର୍ଥନା କରିବା ପାଇଁ ଯେତେ ତତ୍ପର ନାହାନ୍ତି, ଆମର ପରମେଶ୍ୱର ଆମର ପ୍ରାର୍ଥନାର ଉତ୍ତର ଦେବା ପାଇଁ ସେତେ ଅଧିକ ତତ୍ପର ଅଟନ୍ତି। ଆଜି ମଧ୍ୟ ସେ ଭାବୁଛନ୍ତି, ଏ ଭାଇ, ଏ ଝିଅ, ଏ ପୁଅ କାହିଁକି ସେ ପ୍ରାର୍ଥନା କରୁନାହିଁ? ତାର ସମସ୍ୟାର ସମାଧାନ ତ ମୋ ପାଖରେ ଅଛି, ମୁଁ ତାକୁ ଉଦ୍ଧାର କରିପାରିବି, ମୁଁ ତାକୁ ରକ୍ଷା କରିପାରିବି। ଏଇଟା ସେ କହୁଛନ୍ତି। ପ୍ରିୟମାନେ, ଆସନ୍ତୁ ସେହି ଗୀତ ସଂହିତା 46 ଗୀତକୁ ଯିବା। ଆମମାନେ ପଢ଼ିବା, ଆମେ 2 ପଦରୁ ପଢ଼ିବା। ଗୀତ ସଂହିତା 46:2। ଏଥିପାଇଁ ପୃଥିବୀ ବିଚଳିତ ହେଲେ ହେଁ ଓ ପର୍ବତ ଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ,
ତହିଁର ଜଳରାଶି ଗର୍ଜନ କରି
ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ,
ତହିଁର ପ୍ଲାବନରେ ପର୍ବତ ଗଣ କମ୍ପିତ ହେଲେ ହେଁ ଆମ୍ଭେମାନେ ଭୟ କରିବା ନାହିଁ।
ଦେଖନ୍ତୁ ପ୍ରିୟମାନେ, ଏଇଟା ହେଉଛି ଗୋଟେ ବିଶ୍ୱାସୀର ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ଉପରେ, କାରଣ ସେ ଜାଣନ୍ତି ଏସବୁ ବିଚଳିତ ହେବ, ଏସବୁ ଟଳମଳ ହେବ, ହେଲେ ମଧ୍ୟ ମୁଁ ଭୟ କରିବି ନାହିଁ, ମୁଁ ଡରିବି ନାହିଁ, କାରଣ ମୋତେ ସାହାଯ୍ୟ କରିବା ପାଇଁ ମୋର ପରମେଶ୍ୱର ଜୀବିତ ଅଛନ୍ତି। ସେ ମୋତେ ସାହାଯ୍ୟ କରିବେ, ସେ ମୋର ସପକ୍ଷ ଅଟନ୍ତି। ଏଇଟା ହେଲା ବଡ଼ କଥା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପରିସ୍ଥିତି ଯାହା ବିଗିଡ଼ି ଗଲେ ମଧ୍ୟ ଆମେ ବିଚଳିତ ହେବା ନାହିଁ, ଆମେ ଟଳ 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 ହେବା ନାହିଁ ଆମେ, କାରଣ ଆମକୁ ଯିଏ ସାହାଯ୍ୟ କରିବେ ସେ କହୁଛନ୍ତି, ତୁମେ ଭୟ କରିବା ଦରକାର ନାହିଁ, ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ତୁମ ସାଙ୍ଗରେ ଅଛନ୍ତି। ଦିନେ ଯୀଶୁଖ୍ରୀଷ୍ଟ ଆଉ ତାଙ୍କ ଶିଷ୍ୟମାନେ ଡଙ୍ଗାରେ ଯାଉଥିଲେ, ଏତେ ତୋଫାନ ହେଉଛି, ସେ ତୋଫାନରେ ଯୀଶୁଖ୍ରୀଷ୍ଟ ଶୋଇଛନ୍ତି, ଅନ୍ୟ ଶିଷ୍ୟମାନେ ଚେଚେଇଛନ୍ତି। ତୋଫାନ ଶିଷ୍ୟମାନଙ୍କୁ ଉଠେଇ ଦଉଛି, ମାତ୍ର ତୋଫାନ ଯୀଶୁଙ୍କୁ ଉଠେଇ ପାରୁନାହିଁ। ଯୀଶୁଙ୍କୁ କିଏ ଉଠାଉଛନ୍ତି? ଏ ଶିଷ୍ୟମାନେ ଉଠାଉଛନ୍ତି। କୌଣସି ତୋଫାନ ଆପଣଙ୍କୁ ବିଚଳିତ କରିପାରିବ ନାହିଁ, କାରଣ ଯୀଶୁଖ୍ରୀଷ୍ଟ ଆପଣଙ୍କ ଡଙ୍ଗାରେ ଅଛନ୍ତି। ଯୀଶୁଖ୍ରୀଷ୍ଟ ଭଲ ଭାବରେ ଜାଣିଛନ୍ତି, ମୁଁ ଯେଉଁ ଡଙ୍ଗାରେ ଅଛି ସେ ଡଙ୍ଗାକୁ ଯେତେ ବଡ଼ ତୋଫାନ ଆସିଲେ ମଧ୍ୟ ସେ ଡଙ୍ଗାକୁ ବୁଡ଼େଇ ପାରିବ ନାହିଁ। ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ସେ ଡଙ୍ଗାକୁ ନଷ୍ଟ କରିପାରିବ ନାହିଁ। ପ୍ରିୟମାନେ, ଏହା ଟାଇଟାନିକ ଡଙ୍ଗା ନୁହେଁ, ଏଇଟା ଟାଇଟାନିକ ଜାହାଜ ନାହିଁ ଯେ ଗୋଟିଏ ବରଫର ପାହାଡ଼ରେ ବାଜିଗଲେ ଭାଙ୍ଗିଯିବ। ଏଇଟା ଯେତେ ବଡ଼ ବରଫର ପାହାଡ଼ ଆସିଲେ ମଧ୍ୟ ଏହି ଡଙ୍ଗାରେ ଯୀଶୁ ଅଛନ୍ତି। ସବୁ ବରଫର ପାହାଡ଼କୁ ଭାଙ୍ଗି ଚିରି ଆଗକୁ ବଢ଼ିବା ପାଇଁ ସାମର୍ଥ୍ୟବାନ ଆମମାନଙ୍କର ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆଜି ଆପଣଙ୍କ ଡଙ୍ଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି, ସେ ଶୋଇଛନ୍ତି। ଆପଣଙ୍କର କାମ କ'ଣ? ତାଙ୍କ ସାଇଡରେ ଆପଣ ଶୋଇପଡ଼ନ୍ତୁ, ଦୃଢ଼ ବିଶ୍ୱାସ ରଖନ୍ତୁ। ସେ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। 108 ଗାଡ଼ି ଡେରିରେ ପହଞ୍ଚିବ, ପିଜା ଡେରିରେ ପହଞ୍ଚିବ, ମାତ୍ର ଆପଣଙ୍କର ସାହାଯ୍ୟ ଆପଣଙ୍କ ଠାରେ ଯଥାଶୀଘ୍ର ରାଇଟ୍ ଟାଇମରେ ପହଞ୍ଚିବା ସାହାଯ୍ୟ ଆପଣଙ୍କ ପାଖେ ପାଇଁ ପ୍ରସ୍ତୁତ ରହିଛି। ଏଇଟା ହେଉଛି ଆମମାନଙ୍କ ଖ୍ରୀଷ୍ଟିଆନ ମାନଙ୍କର ଭରସା। ଆମର ପଛରେ କିଏ ନାହାନ୍ତି, ଆମର ଆଗରେ କିଏ ନାହାନ୍ତି, ଆମର ସାଇଡରେ କିଏ ନାହାନ୍ତି କି ସେ ସାଇଡରେ କିଏ ନାହାନ୍ତି, ମାତ୍ର ଆମର ଉପରେ ଆମର ପରମେଶ୍ୱର ଅଛନ୍ତି। ସେ ପରମେଶ୍ୱରଙ୍କ ହସ୍ତ ଆମର ଉପରେ ଅଛି। ସେଥିପାଇଁ ଆମେ ଗାଉ, "यीशु तेरा हाथ ऊपर है मेरे।" ପ୍ରିୟମାନେ, କୌଣସି ରାଜନେତାର ହାତ ଆମର ଉପରେ ନାହିଁ, କୌଣସି ମନ୍ତ୍ରୀର ହାତ ଆମ ଉପରେ ନାହିଁ, କୌଣସି ବିଜନେସମ୍ୟାନର ହାତ ଆମର ଉପରେ ନାହିଁ। ଆମର ଉପରେ ଆମର ପରମେଶ୍ୱରଙ୍କ ହାତ ଅଛି। ସେଇ ହସ୍ତ, ବଳବାନ ହସ୍ତ, ମିଶର ଦେଶରେ ଫାରୋର ଅଧୀନରୁ ତାଙ୍କ ଲୋକମାନଙ୍କୁ ବାହାର କରିକିନା ଆଣିବା ସେଇ ହସ୍ତ ଆଜି ମଧ୍ୟ ସାମର୍ଥ୍ୟଶାଳୀ ହସ୍ତ ଆମ ସହିତ ଅଛନ୍ତି। ପ୍ରିୟମାନେ, ସେଥିପାଇଁ ଗୀତ ରଚକ କହିଲେ ଯେ ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ଏଇଟା ହେଉଛି ସେଇ ସମୟ, ପ୍ରଭୁଙ୍କ ଆଡ଼କୁ, ପର୍ବତ ଗଣ ଆଡ଼କୁ, ପରମେଶ୍ୱରଙ୍କ ଆଡ଼କୁ ଅନେଇବାର ସମୟ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ସେ କହନ୍ତି ଯେ ସମୁଦ୍ର ବିଚଳିତ ହେବ, ଜଳରାଶି ବିଚଳିତ ହେବ, ପର୍ବତ ଗଣ ବିଚଳିତ ହେବ, ନଦ ନଦୀ ବିଚଳିତ ହେବ, ଯାହା ହେଲେ ମଧ୍ୟ ମୁଁ ଭୟ କରିବି ନାହିଁ। ମୁଁ ଗୋଟେ କାମ କରିବି, ମୁଁ ଆଣ୍ଠେଇବି। ମୋର ସାହାଯ୍ୟ କେଉଁଠାରୁ ଆସେ ମୁଁ ଜାଣିଛି, ତାଙ୍କ ନିକଟରେ ମୁଁ ମୋର ଜୀବନକୁ ସମର୍ପଣ କରିବି, ଆଣ୍ଠେଇବି। ଆସନ୍ତୁ ଆମେ ଗୋଟେ ବାକ୍ୟ ପଢ଼ିବା। ଆମମାନେ ଦ୍ୱିତୀୟ ବଂଶାବଳୀ ପୁସ୍ତକ ଫିଟେଇବା। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ, ବହୁତ ସୁନ୍ଦର। ଆମେ ଅନେକ ଥର ଏଇ ପଦଟା ପଢିଛୁ। 20ର 1ରୁ ପଢିବା। ଦ୍ୱିତୀୟ ବଂଶାବଳୀ 20ର 1ରୁ ପଢିବା।
ଅନନ୍ତର ମୋୟାବ ସନ୍ତାନ ଅନନ୍ତର ମୋୟାବ ସନ୍ତାନଗଣ ଓ ଅମନ ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ।
ଟିକେ ଉଚ୍ଚ ପାଟିରେ ପଢ। ଦେଖନ୍ତୁ, ଟିକେ କାଉଣ୍ଟ କରନ୍ତୁ କେତେ ଲୋକ। ଯିହୋଶାଫଟଙ୍କର କିଛି ଭୁଲ ନାହିଁ। ସେ ପରମେଶ୍ୱରଙ୍କର ଗୋଟେ ମନୋନୀତ ରାଜା ଅଟନ୍ତି। ସେ ଯିହୋଶାଫଟ କେତେ ସୁନ୍ଦର ଭାବରେ ତାଙ୍କ ରାଜ୍ୟରେ ଅଛନ୍ତି, ମାତ୍ର ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଅମୋନୀୟ ଆସିଲେ, ଆଉ ତାଙ୍କ ପ୍ରତିକୂଳରେ ଯୁଦ୍ଧ କରିବା ପାଇଁ ମୋୟାବ ଲୋକ ଆସୁଛନ୍ତି, ଅମନ ଲୋକମାନେ ଆସୁଛନ୍ତି। ଏଇ ତିନିଟା ଦେଶ ତାଙ୍କ ବିରୁଦ୍ଧରେ ଉଠୁଛନ୍ତି। ତିନି ତିନିଟା ଦେଶ ସେ ଯିହୋଶାଫଟଙ୍କ ବିରୁଦ୍ଧରେ ଉଠୁଛନ୍ତି। ଯେଉଁ ସମୟରେ ଏଇ ତିନିଟା ଦେଶ ତାଙ୍କ ବିରୁଦ୍ଧରେ ଉଠିଛନ୍ତି, ସେଇ ସମୟରେ ଲୋକମାନେ ଆସି ତାଙ୍କୁ ସମ୍ବାଦ ଦଉଛନ୍ତି। 2 ପଦ।
ଏଥିରେ କେତେକ ଲୋକ ଯିହୋଶାଫଟଙ୍କୁ ସମ୍ବାଦ ଦେଇ କହିଲେ, ସମୁଦ୍ର ସେପାରିସ୍ଥ ଅରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି। ଆଉ ଦେଖନ୍ତୁ, ସେମାନେ ହାତସନୋନ ତାମରରେ ଅଛନ୍ତି, ଏହାକୁ ଐନଗଦୀ କହନ୍ତି।
ଯେଉଁ ସମୟରେ ଲୋକମାନେ ସମ୍ବାଦ ଦେଲେ, ଗୋଟେ ଛୋଟିଆ, ଗୋଟେ କ୍ଷୁଦ୍ରଟା ଆସୁନାହାନ୍ତି, ମାତ୍ର ଗୋଟିଏ ବହୁତ ବଡ଼ ଗୋଟେ ମହାଜନତା ସେ ଯିହୋଶାଫଟଙ୍କ ପ୍ରତିକୂଳରେ ଆସୁଛନ୍ତି। ତିନି ତିନିଟା ଦେଶ ଏକାଥରେ ସେମାନେ ମିଶି ଯିହୋଶାଫଟଙ୍କର ପ୍ରତିକୂଳରେ ଆସୁଛନ୍ତି, ଯିହୋଶାଫଟକୁ ନଷ୍ଟ କରିବା ପାଇଁ ଆସୁଛନ୍ତି, ଯିହୋଶାଫଟଙ୍କ ଚାରିଆଡ଼େ ଘେରୁଛନ୍ତି। ଲୋକମାନେ ଆସି ସମ୍ବାଦ ଦଉଛନ୍ତି, ରାଜା, ଆପଣଙ୍କ ପ୍ରତିକୂଳରେ ଚାରିଆଡ଼େ ଶତ୍ରୁ ଆସୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଶତ୍ରୁମାନେ ଅନେକ ଛିଡ଼ା ହେଇଗଲେଣି। ଯେତେବେଳେ ଏଇ ପ୍ରକାର କଥା କୁହାଯାଉଛି, ସେଇ ସମୟରେ ଯିହୋଶାଫଟଙ୍କର ପ୍ରତିକ୍ରିୟା କଣ? ସେ କଣ କରୁଛନ୍ତି? ସାଙ୍ଗେ ସାଙ୍ଗେ କଣ କରୁଛନ୍ତି?
ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ।
ହଁ, ଡରିଗଲେ। ଦେଖନ୍ତୁ ପ୍ରିୟମାନେ, ଯୋଉ ସମୟରେ ସମସ୍ୟା ଆମକୁ ଘେରି ଆସେ, ସେଇ ସମୟରେ ଆମକୁ ଭୟ ଲାଗିବ, ଭୟ ଲାଗିବ। କାରଣ ଗୋଟେ ପରେ ଗୋଟେ ସମସ୍ୟା, କେତେବେଳେ ରୋଗର ସମସ୍ୟା, ଟଙ୍କାର ଅଭାବ, ତାଡ଼ନାର ସମସ୍ୟା, ଗୋଟେ ପରେ ଗୋଟେ ସମସ୍ୟା ଯେତେବେଳେ ଆମ ଜୀବନରେ ମାଡ଼ି ଆସେ, କାରଣ ତିନି ତିନି ପ୍ରକାର ସମସ୍ୟା, ଅମୋନୀୟ ଆସୁଛନ୍ତି, ମୋୟାବ ଆସୁଛନ୍ତି, ଆଉ ଆମମାନଙ୍କର ଅମନ ସନ୍ତାନ ମାନେ, ଏଇ ପ୍ରକାର ତିନି ତିନିଟା ସମସ୍ୟା, ନିଜର ଲୋକମାନେ ତାଙ୍କ ବିରୁଦ୍ଧରେ ଉଠି ତାଙ୍କୁ ମାରିବା ପାଇଁ କହିଲା ବେଳେ ଲୋକମାନେ ସମ୍ବାଦ ଦଉଛନ୍ତି, ସେଇ ସମୟରେ ଯିହୋଶାଫଟ ଡରିଗଲେ। ଡରିକିନା ସେ କଣ କରୁଛନ୍ତି? ଲେଖାଗଲା ଯେ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପ୍ରିୟମାନେ, ଏଇଟା ହେଲା ଠିକ କଥା। ସମସ୍ୟା ଯେଉଁ ସମୟରେ ଆସେ, ଆମେ କାହାକୁ ଖୋଜିବାର ଆବଶ୍ୟକ ରହିଛି? କାହାକୁ ଆମେ ଖୋଜିବା? ଆମେ ଅନ୍ୟ ଲୋକମାନଙ୍କଠୁ ସାହାଯ୍ୟ ମାଗିବା ପୂର୍ବରୁ ଆମର ପରମେଶ୍ୱରଙ୍କୁ ଆମେ ଖୋଜିବା। ପ୍ରଭୁ, ଏଇ ପ୍ରକାର ସମସ୍ୟା ଆସୁଛି, ଏଇ ପ୍ରକାର ଅସୁବିଧା ଆସୁଛି, ମୁଁ କଣ କରିବି? ଆଣ୍ଠେଇବାର ସମୟ ପ୍ରିୟମାନେ, ଯେଉଁ ସମୟରେ ସମସ୍ୟା ଘେରି ଆସେ, ସେଇ ସମୟରେ ଆମେ କଣ କରିବା? ଆମେ ପ୍ରଭୁଙ୍କୁ ଖୋଜିବା। ଏଇଟା ହଉଛି ପ୍ରଭୁଙ୍କୁ ଖୋଜିବାର ସମୟ। ପ୍ରଭୁଙ୍କୁ ଖୋଜିବା, ପ୍ରଭୁଙ୍କୁ ଅନ୍ୱେଷଣ କରିବା, ପ୍ରଭୁଙ୍କ ପଛରେ ଚାଲିବାର ଏଇଟା ହଉଛି ସମୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲେଖାଗଲା ଯେ ଯିହୋଶାଫଟ ଭୟ କଲେ। ଭୟ ଆସିବ ଏକା ଜୀବନରେ। ରୋଗ ଆସିଲେ, ସମସ୍ୟା ଆଇଲେ, ଦୁଃଖ ଆଇଲେ, କଷ୍ଟ ଆଇଲେ, ନିନ୍ଦା ଆସିଲେ ଭୟ ଆସିବ। ମାତ୍ର ସେ ଭୟ ସମୟରେ ଆମେ ପ୍ରଭୁଙ୍କୁ ଖୋଜିବା, ପ୍ରାର୍ଥନା କରିବା। ମା ମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପରିବାରର ସମସ୍ୟା ଆପଣଙ୍କୁ ଭୟଭୀତ କରୁଛି, ଆପଣ ଆଣ୍ଠୁରେ ଆସନ୍ତୁ। କାରଣ ଆମର ପରମେଶ୍ୱର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ତାଙ୍କୁ ନିକଟକୁ ଯାଆନ୍ତୁ, ସେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। କହିବା ପାଇଁ ଚାହେଁ, ଦୁନିଆର ସବୁ ସମସ୍ୟାର ସମାଧାନ ପ୍ରଭୁ କରିପାରିବେ। ପ୍ରଭୁଙ୍କ ନିକଟକୁ ଯିବା। ଯେଉଁ ସମୟରେ ଆମେ ବାଇବଲ ପଢୁଛୁ, ବାଇବଲରେ ଆମେ ଦେଖୁଛୁ ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 37ରୁ ଅଧିକ ଆଶ୍ଚର୍ଯ୍ୟ କର୍ମ ସେ କରିଛନ୍ତି। ଆଉ ପ୍ରତ୍ୟେକ ଆଶ୍ଚର୍ଯ୍ୟ କର୍ମ ଏହା ଆମକୁ ଚିଲ୍ଲେଇ ଚିଲ୍ଲେଇ କହୁଛି ଯେ ଆମର ପରମେଶ୍ୱର ସବୁ ସମସ୍ୟାର ସମାଧାନ କରିପାରନ୍ତି। ଯେଉଁ ସମୟରେ ବିବାହଘରେ ଯାଇଛନ୍ତି, ତାଙ୍କର ଦ୍ରାକ୍ଷାରସ ନାହିଁ, ସେ ଦ୍ରାକ୍ଷାରସ ସେ କରିପାରୁଛନ୍ତି। ଜଣଙ୍କ ଘରକୁ ଯାଇଛନ୍ତି, ସେଇ ଜାଗାରେ ଜଣେ ମରି ଯାଇଛନ୍ତି, ତାଙ୍କୁ ଜୀବିତ କରୁଛନ୍ତି। ପ୍ରିୟମାନେ, ସବୁ ସମସ୍ୟାର ସମାଧାନ ପ୍ରଭୁଙ୍କ ପାଖରେ ଅଛି ଆଉ ସେ ଆମକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ଆମେ କ'ଣ ପ୍ରଭୁଙ୍କର ଅନ୍ୱେଷଣ କରିବା କି? ଯିହୋଶାଫଟକୁ ଯେଉଁ ସମୟରେ ସମସ୍ୟା ଘେରି ଆସୁଛି, ମାଡ଼ି ଆସୁଛି, ସେଇ ସମୟରେ ଯିହୋଶାଫଟ ଅନ୍ୟ କାହା ପାଖକୁ ସାହାଯ୍ୟ ପାଇଁ ଗଲେ ନାହିଁ। ସେ ଗୋଟିଏ କାମ କଲେ, ସେ ପରମେଶ୍ୱରଙ୍କ ଅନ୍ୱେଷଣ କରିବାକୁ ଲାଗିଲେ। ପ୍ରଭୁଙ୍କ ନିକଟକୁ ଗଲେ, ତାଙ୍କୁ କହିଲେ, ପ୍ରଭୁ, ମୋର ସମସ୍ୟା, ଚାରିଆଡୁ ଲୋକମାନେ ଘେରି ଆସୁଛନ୍ତି, ମୁଁ କଣ କରିବି? ସେ ସେଇ ପ୍ରକାର କାମ କଲେ। ଆଜି ଆମମାନେ ମଧ୍ୟ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ।
ଆମର ଆଣ୍ଠୁକୁ ଆମେ ଉଠେଇବାର ଅଛି। ଆମର ଆଣ୍ଠୁରେ ପରମେଶ୍ୱର ଆମକୁ ବଳ ଦେଇଛନ୍ତି। ଯେଉଁ ସମୟରେ ଆମେ ଆଣ୍ଠୁ ମାଡ଼ିବା, ଆମେ ପରମେଶ୍ୱରଙ୍କର ଆମେ ଅନ୍ୱେଷଣ କରିବା। ପ୍ରିୟମାନେ, କହିବା ପାଇଁ ଚାହେଁ, ଆଜି ଆପଣଙ୍କ ପରିବାରରେ ଯେକୌଣସି ସମସ୍ୟା ରହୁନା କାହିଁକି, ଆପଣ ଆଣ୍ଠୁରେ ଆସନ୍ତୁ। କାରଣ ସେ ଦୁର୍ଦ୍ଦଶା କାଳରେ, ଯେଉଁ ସମୟରେ କି ସମସ୍ତେ ଛାଡ଼ିଦେବେ, ସମସ୍ତେ ପରିତ୍ୟାଗ କରିବେ, କେହି ଆପଣଙ୍କର କଥା ଶୁଣିବେ ନାହିଁ, ସେଇ ସମୟରେ ସେ ଆମକୁ ସାହାଯ୍ୟ କରିବା ପାଇଁ, ସେ ଆମର ସଙ୍କଟରୁ, ଆମର ଅସୁବିଧାରୁ ଆମକୁ ଉଦ୍ଧାର କରିବା ପାଇଁ ସେ ଜୀବିତ ପରମେଶ୍ୱର ଅଟନ୍ତି। ଯିହୋଶାଫଟ ଗୋଟେ କାମ କଲେ, ପରମେଶ୍ୱରଙ୍କର ଅନ୍ୱେଷଣ କଲେ। ପ୍ରିୟମାନେ, ପ୍ରଭୁ କୋଉଠି ଯାଇନାହାନ୍ତି, ମାତ୍ର ଆମେ ତାଙ୍କୁ ଖୋଜିବାର ଅଛି, ତାଙ୍କୁ କହିବାର ଅଛି, ପ୍ରଭୁ ତୁମେ ମୋତେ ଦରକାର, ମୁଁ ଜାଣିପାରୁଛି ତୁମେ ମୋତେ ସାହାଯ୍ୟ କରିପାରିବ, ତୁମେ ଉଦ୍ଧାର କରିପାରିବ। ଲେଖାଗଲା, ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାରେ ପ୍ରବୃତ୍ତ ହେଲେ।
ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ।
ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ସେ ଉପବାସ କରାଉଛନ୍ତି, ଉପବାସରେ ପ୍ରଭୁଙ୍କୁ ଅନ୍ୱେଷଣ କରୁଛନ୍ତି। କୁହନ୍ତୁ, ଯୁଦ୍ଧ ଯେଉଁ ସମୟରେ କୌଣସି ଦେଶରେ ଘଟେ, ଲୋକମାନେ ଉପବାସ କରନ୍ତି ନାହିଁ, ଖାଆନ୍ତି, ପିଅନ୍ତି, ଆଉ ସେମାନେ ବଳ ପ୍ରାପ୍ତ ହୁଅନ୍ତି। ମାତ୍ର ଯିହୋଶାଫଟ ଜାଣିଥିଲେ ଯେ ଜୟ ସଦାପ୍ରଭୁଙ୍କ ଠାରୁ ଆସେ। ଯୁଦ୍ଧ ନିମନ୍ତେ ଅଶ୍ୱ ସୁସଜ୍ଜିତ କରାଯାଏ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ଆସେ, ଏହା ଜାଣିଥିଲେ। ପ୍ରିୟମାନେ, ପ୍ରଭୁ ଆମର ବଳବାନ ପରମେଶ୍ୱର। ଯେଉଁମାନେ ତାଙ୍କର ଆଶ୍ରୟ ନିଅନ୍ତି, ତାଙ୍କ ପାଇଁ ସେ ଯୁଦ୍ଧ କରନ୍ତି। ଆଜି ଆମ ପାଇଁ ମଧ୍ୟ ସେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ନିଜକୁ ନତ କରିବା, ପ୍ରଭୁଙ୍କର ପାଦ ତଳେ ଆମେ ସମର୍ପଣ କରିବା। ଆମ ପରିବାରର ସମସ୍ୟାକୁ ନେବା, ଆମର ବ୍ୟକ୍ତିଗତ ସମସ୍ୟାକୁ ନେବା, ଆମମାନଙ୍କ ମାଣ୍ଡଳିକ ସମସ୍ୟାକୁ ନେବା, କାରଣ ସେ ଆମମାନଙ୍କର ସାହାଯ୍ୟକାରୀ ଅଟନ୍ତି। ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଯେଉଁ ସମୟରେ ଯିହୋଶାଫଟ ଉପବାସ କରିଛନ୍ତି, ପ୍ରଭୁଙ୍କର ଅନ୍ୱେଷଣ କରିଛନ୍ତି, ନିଜର ପାପକୁ ସ୍ୱୀକାର କରିଛନ୍ତି, ପରମେଶ୍ୱର ତାଙ୍କୁ ଦର୍ଶନ ଦଉଛନ୍ତି, ବୋଲେ ତାଙ୍କୁ କଥା ହଉଛନ୍ତି, କହୁଛନ୍ତି, ଏ ଯୁଦ୍ଧ ତୁମର ଯୁଦ୍ଧ ନୁହେଁ, ଏ ଯୁଦ୍ଧ ମୋର ଯୁଦ୍ଧ ଅଟେ। ପରମେଶ୍ୱର କାହା ନିମନ୍ତେ ଯୁଦ୍ଧ କରନ୍ତି? ଯିଏ ତାଙ୍କର ଅନ୍ୱେଷଣ କରନ୍ତି, ଯିଏ ତାଙ୍କ ଉପରେ ଆଉଜି ପଡ଼ନ୍ତି, ସେ ତାଙ୍କ ପାଇଁ ଯୁଦ୍ଧ କରିବା ପାଇଁ ସବୁବେଳେ ଜୀବିତ ଅଟନ୍ତି। ପ୍ରିୟମାନେ, ଆମର ପରମେଶ୍ୱର ଖଣ୍ଡା କାତି ସହିତ ଲଢ଼ନ୍ତି ନାହିଁ। ଆମର ପରମେଶ୍ୱର, ତାଙ୍କର ନାମ ହିଁ ଯଥେଷ୍ଟ, ତାଙ୍କର ନାମ ହିଁ ସବୁଠାରୁ ବଡ଼ ଅସ୍ତ୍ର ଅଟେ। ଆଜି ସେହି ପରମେଶ୍ୱର ଆପଣଙ୍କ ପାଇଁ ମଧ୍ୟ ଲଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସପକ୍ଷରେ ମଧ୍ୟ ଯୁଦ୍ଧ କରିବା ପାଇଁ ଚାହୁଁଛନ୍ତି। ସେ କହିଲେ, ତୁମେ ଗୋଟେ କାମ କର, ତୁମେ ଗାୟକ ଦଳକୁ ତୁମେ ଆଗରେ ପଠେଇ ଦିଅ। ଯୁଦ୍ଧରେ ଖଣ୍ଡା କାତି ଧରିଥିବା ଲୋକଙ୍କୁ ଆଗରେ ପଠାଉନାହାନ୍ତି, ଯେଉଁମାନେ ଗାୟକ ଦଳମାନଙ୍କୁ ଆଗରେ ପଠାଉଛନ୍ତି। ସେ ଗାୟକ ଦଳମାନେ ଯେତେବେଳେ ଆଗରେ ଯାଉଛନ୍ତି, ସେଇ ସମୟରେ ସେମାନେ ପରାଜିତ ହେଉଛନ୍ତି। ପ୍ରିୟମାନେ, ଆମେ ଦୁର୍ଦ୍ଦଶା କାଳରେ ଆମର ପରମେଶ୍ୱରଙ୍କୁ ଆମେ ଅନ୍ୱେଷଣ କରିବା, ପ୍ରଭୁଙ୍କୁ ଆମେ ଖୋଜିବା ଆମେ ପ୍ରିୟମାନେ, କାରଣ ସେ କହିଲେ, ସଙ୍କଟ ଦିନରେ ଆମ୍ଭକୁ ଡାକ। ଆମ୍ଭକୁ ଡାକ ବୋଲେ ଆମ୍ଭକୁ ଡାକ, ମତେ ଡାକ, ମୁଁ ତୁମର ଉଦ୍ଧାରକର୍ତ୍ତା, ମୁଁ ତୁମର ରକ୍ଷାକାରୀ ଅଟେ। ପ୍ରିୟମାନେ, ସେ ପରମେଶ୍ୱର, ଯେଉଁ ପରମେଶ୍ୱର ଯିହୋଶାଫଟକୁ ଯୁଦ୍ଧରେ ଜୟ କରାଇଲେ, ଯେଉଁ ପରମେଶ୍ୱର ଗଲିଆତକୁ ଯୁଦ୍ଧରେ ଜୟ କରାଇଲେ, ସେ ପରମେଶ୍ୱର ଆମକୁ ମଧ୍ୟ ଆମ ଯୁଦ୍ଧରେ ସେ ସାମିଲ ହେବା ପାଇଁ ଚାହୁଁଛନ୍ତି ଆଉ କହୁଛନ୍ତି, ମୁଁ ତୁମ ପାଇଁ ଲଢ଼ିବା ପାଇଁ ଚାହେଁ, ମୁଁ ତୁମ ପାଇଁ ଯୁଦ୍ଧ କରିବା ପାଇଁ ଚାହେଁ। ସେ ପରମେଶ୍ୱର। ଆସନ୍ତୁ ପ୍ରିୟମାନେ, ପୁନର୍ବାର ପ୍ରଭୁଙ୍କ ନିକଟରେ ନିଜକୁ ଆମେ ସମର୍ପଣ କରିବା। ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ତୁମକୁ ଉପରେ ଭରସା ରଖୁଛି, ବିଶ୍ୱାସ କରୁଛି। କହିବା ପାଇଁ ଚାହେଁ ପ୍ରିୟମାନେ, ସଙ୍କଟ ସମୟରେ ଫୋନ ଉଠାନ୍ତୁ ନାହିଁ, ଆକୁ ତାକୁ ଡାକିବାକୁ ପଛେ ଡାକିବେ, ପ୍ରଥମେ ସ୍ୱର୍ଗର ପରମେଶ୍ୱରଙ୍କୁ ଡାକନ୍ତୁ। ପ୍ରାରମ୍ଭରେ ଆଗା କହିଲି, ପିଜା ଡେରିରେ ଆସିପାରେ, ଆମ୍ବୁଲାନ୍ସ ଡେରିରେ ଆସିପାରନ୍ତି, ଆମ ନିଜ ଲୋକ ଡେରିରେ ଆସିପାରନ୍ତି, ମାତ୍ର ପରମେଶ୍ୱର ବିଳମ୍ବ କରିବେ ନାହିଁ, ସେ ଡେରି କରିବେ ନାହିଁ। ଆମେ ଯେଉଁ ସମୟରେ ଆମେ ଡାକୁ, ସେଇ ସମୟରେ ସେ ଆମକୁ ସାହାଯ୍ୟ କରିବା ପାଇଁ ଆମର ସହିତ ରହିବା ପରମେଶ୍ୱର ଅଟନ୍ତି। ସେଇ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ସେଇ ପରମେଶ୍ୱରଙ୍କୁ ଆମେ ଭରସା କରୁଛୁ। ତାଙ୍କର ଟାଇମିଂ କେବେ ଫିଟେ ନାହିଁ ପ୍ରିୟମାନେ। ସେ ରାଇଟ୍ ଟାଇମ୍ରେ ରାଇଟ୍ କାମ କରିବା ପରମେଶ୍ୱର ଅଟନ୍ତି। ଆଜି ଆପଣଙ୍କର ଯାହା ବି ପରିସ୍ଥିତି ହଉନା କାହିଁକି, ତାଙ୍କୁ ଡାକନ୍ତୁ, ତାଙ୍କୁ ଡାକନ୍ତୁ, ତାଙ୍କୁ ଅନ୍ୱେଷଣ କରନ୍ତୁ। ସେ ଆପଣଙ୍କ ପରିସ୍ଥିତି ମଧ୍ୟକୁ ପଳାଇ ଆସିବେ ଆଉ ଆପଣଙ୍କ ପରିସ୍ଥିତି ଆଉ ପୂର୍ବ ପରି ରହିବ ନାହିଁ। ସେ ପରିସ୍ଥିତିକୁ ବଦଳାଇବା ପରମେଶ୍ୱର ସେ ଅଟନ୍ତି। ପ୍ରଭୁଙ୍କର ଗୌରବ ହଉ। ସେ ପରମେଶ୍ୱର ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଆଜି ଅତି ସ୍ପଷ୍ଟ ଭାବରେ ଆମକୁ ତାଙ୍କର ବାକ୍ୟ ଶୁଣେଇଛନ୍ତି।
ଆସନ୍ତୁ ଆମେ ପ୍ରାର୍ଥନାରେ ସମୟ ବିତେଇବା, ନିଜର ଆଣ୍ଠୁରେ ଆମେ ସମୟ ବିତେଇବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଦୁର୍ଦ୍ଦଶା ସମୟରେ ତୁମକୁ ଡାକୁଛି, ପ୍ରଭୁ, ମୁଁ ତୁମର ଆଉଜି ପଡୁଛି, ମୁଁ ମୋର ମନର କଥା ସବୁ ଭାଙ୍ଗି ଭାଙ୍ଗି ମୁଁ ତୁମକୁ କହୁଛି। ଏଇଟା ତାଙ୍କୁ କହିବାର ସମୟ, ତାଙ୍କୁ ଜଣେଇବାର ସମୟ। ପ୍ରିୟମାନେ, ଆସନ୍ତୁ ନତମସ୍ତକ ହେବା, ଆମେ ପ୍ରାର୍ଥନା କରିବା ପାଇଁ ଯିବା।